ଆଜିକାର ସାମ୍ବାଦିକ ସମ୍ମିଳନୀ ହେଉଛି 4 ତାରିଖ, 5 ତାରିଖ, 6 ତାରିଖ 3 ଦିନ ଧରିକି ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲା ଗସ୍ତକୁ ଆସିଥିଲେ। ତାଙ୍କର ଗସ୍ତ କାର୍ଯ୍ୟକ୍ରମରେ ଯେଉଁ ପ୍ରକାର ଭାବରେ ତାଙ୍କୁ ଅସମ୍ମାନ କରାଗଲା, ଗୋଟେ ମୟୂରଭଞ୍ଜ ଜିଲ୍ଲାର ସ୍ୱାଭିମାନ, ମହାମହିମ ରାଷ୍ଟ୍ରପତିଙ୍କର ଅପମାନ, ଓଡ଼ିଶାର ଅପମାନ, ଭାରତବର୍ଷର ଅପମାନକୁ ମୟୂରଭଞ୍ଜବାସୀ ଏଟା ସହ୍ୟ କରିପାରୁନାହାନ୍ତି। ସେଥିପାଇଁ ଇଏ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଛି, ବିଜୁ ଜନତା ଦଳର ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ମହାମହିମ ରାଷ୍ଟ୍ରପତି ହେଲେ, ନିଜ ଭଉଣୀ ଧରିକି ଭାବିକି ଚାରିଆଡ଼େ ରାକ୍ଷୀ ବାନ୍ଧିଥିବାର ଫଟୋ ଛାଡ଼ିଲେ, କିନ୍ତୁ ତାଙ୍କୁ ଯେଉଁ ଅସମ୍ମାନ ହେଲା ପରେ ସେମାନେ କୌଣସି ଜାଗାରେ ଆଜି ପାଟି ଫୁଟାଉନାହାନ୍ତି। ସମସ୍ତେ ବର୍ତ୍ତମାନ ମୟୂରଭଞ୍ଜବାସୀ ଆଶ୍ଚର୍ଯ୍ୟ ହେଉଛନ୍ତି, ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ହେଉଛନ୍ତି। ସେଥିପାଇଁ ଆମ ନିଷ୍ପତ୍ତି ହେଇଛି, ଆମେ ମୟୂରଭଞ୍ଜର ପ୍ରତ୍ୟେକ ଗାଁ ଗହଳିକୁ ଯିବା, ପ୍ରତ୍ୟେକ ପରିବାରକୁ ଭେଟିବା ଏ ବାବଦରେ, ଏବଂ ଆଗାମୀ 19 ତାରିଖ ଦିନ ଆମେ ହରତାଳ କରିବାର ନିଷ୍ପତ୍ତି ନେଇଛୁ। ଏଇଟା ହେଉଛି ଆମର ମୁଖ୍ୟ ଜିନିଷ। ଏବଂ ଏଠି ତାଙ୍କ କାର୍ଯ୍ୟକ୍ରମରେ ଯେଉଁମାନେ ମୁଖ୍ୟ ଥିଲେ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ କୁଳପତି ବହିଷ୍କାର ଦାବିରେ ଭାରତୀୟ ଜନତା ପାର୍ଟି ଅଟଳ ରହିଛି। ଧନ୍ୟବାଦ।